ରାଜ୍ୟ ରାଜନୀତିରେ ଆଜି ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। ରାଜ୍ୟସଭା ପାଇଁ ଏକାଠି ହେଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ କଂଗ୍ରେସ। ଗତ 25 ବର୍ଷ ଧରି ଯାହା କେବେ ଦେଖାଯାଇନଥିଲା କି ଚିନ୍ତା ବି କରାଯାଇନଥିଲା, ଆଜି ସେ ଦୃଶ୍ୟକୁ ସମସ୍ତେ ଦେଖିଲେ। ଏହାକୁ ନେଇ ନବୀନ ପଟ୍ଟନାୟକ କହିଛନ୍ତି, ସମୟ କହିବ ଭବିଷ୍ୟତ ଏବଂ ଇତିହାସ କ'ଣ ହେବ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ଏକାଠି ହୋଇଛନ୍ତି ଦୁଇ ଦଳ। ଏଥିପାଇଁ ଏଆଇସିସିର ବି ମୋହର ବାଜିଛି। ବିଜେପି କହିଛି, ବିଜେଡି ଓ କଂଗ୍ରେସ ପୂର୍ବରୁ ମିଶିକି ଅଛନ୍ତି, ଏଥିରେ କୌଣସି ନୂଆ କଥା ନାହିଁ।
ଓଡ଼ିଶାରେ ଆରମ୍ଭ ହେଲା ନୂଆ ରାଜନୈତିକ ସମୀକରଣ। ଏକାଠି ହେଲେ ବିଜେଡି ଓ କଂଗ୍ରେସ। ପ୍ରାୟ 29 ବର୍ଷ ଧରି ଯେଉଁ କଥା ଦେଖିବାକୁ ମିଳିନଥିଲା, ଆଜି ତାହା ବିଧାନସଭାରେ ଦେଖିବାକୁ ମିଳିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ପିସିସି ସଭାପତି ଭକ୍ତ ଦାସ ପାଖାପାଖି ସିଟ୍ରେ ବସି ଜଣେ ରାଜ୍ୟସଭା ପ୍ରାର୍ଥୀଙ୍କୁ ସମର୍ଥନ ଦେଇଛନ୍ତି। କେବଳ ନବୀନ କି ଭକ୍ତ ନୁହନ୍ତି, ବିଜେଡି ଓ କଂଗ୍ରେସର ତମାମ ବିଧାୟକ ମଧ୍ୟ ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି। ଏହା ହେଉଛି ସେଇ ବିରଳ ଦୃଶ୍ୟ ଯାହା ଆଗକୁ ରାଜ୍ୟ ରାଜନୀତିରେ ଏକ ବଡ଼ ସମୀକରଣ ତିଆରି କରିବାକୁ ଯାଉଛି। ଅର୍ଥାତ୍ ଯେଉଁ ଅଣ କଂଗ୍ରେସ ରାଜନୀତିରୁ ବିଜେଡିର ଜନ୍ମ, ଆଜି ସେଇ କଂଗ୍ରେସ ସହ ହାତ ମିଳାଇଛି ବିଜେଡି। ବିଜେଡି କ୍ଷମତାରୁ ଯିବାର ମାତ୍ର 2 ବର୍ଷ ହୋଇନି, କିନ୍ତୁ ରାଜ୍ୟ ରାଜନୀତି କଡ଼ ଲେଉଟାଇଛି। ରାଜ୍ୟସଭା ଚତୁର୍ଥ ସିଟ୍ ପାଇଁ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କରିଥିଲା ବିଜେଡି, ଆଉ କଂଗ୍ରେସ ଏହାକୁ ନିଃସର୍ତ୍ତ ସମର୍ଥନ କରିଛି। ଆଜି ପ୍ରାର୍ଥୀପତ୍ର ଦାଖଲ ବେଳେ ଗୋଟିଏ ଧାଡ଼ିରେ ବସିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଓ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ପ୍ରମୁଖ। ଏହି ରୋଚକ ଦୃଶ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚା ପାଇଁ ବେଶ୍ ଖୋରାକ ଯୋଗାଇଛି। ଏହାକୁ ନେଇ ନବୀନ କହିଛନ୍ତି, ସମୟ କହିବ ଭବିଷ୍ୟତ ଏବଂ ଇତିହାସ କ'ଣ ହେଉଛି। ସେପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ଏକାଠି ହୋଇଛନ୍ତି ବିଜେଡି ଓ କଂଗ୍ରେସ। ଆଗକୁ ବିଜେଡି ଓ କଂଗ୍ରେସ ଏକାଠି ଚାଲିବେ କି ନାହିଁ ତାହା ସମୟ କହିବ। ବିରୋଧୀଙ୍କ ଏଭଳି ଯୁଗଳବନ୍ଦୀକୁ ଦେଖି ବିଜେପି କହିଛି, କଂଗ୍ରେସ ଓ ବିଜେଡି ପୂର୍ବରୁ ମିଶିକି ଥିଲେ, ଏଥିରେ କୌଣସି ନୂଆ କଥା ନାହିଁ।
Well, I repeat that, and let us see. As you know, time always tells future history. Thank you.
Decision is like the decision of your father. ଭାରତୀୟ ରାଜନୀତିରେ ବିଜୁ ବାବୁ ଏଭଳିଆ ଡିସିଜନ ଗୁଡ଼ାକ ବିକଳ୍ପ ରାଜନୀତିରେ ଭାରତବର୍ଷରେ ଦିଲ୍ଲୀରେ କରୁଥିଲେ ସେ, ଏବଂ ତାକୁ ସମଗ୍ର ଭାରତବର୍ଷର ନେତାମାନେ ଗ୍ରହଣ କରୁଥିଲେ। ଏସବୁ ସମ୍ପର୍କରେ ଆସନ୍ତା ଦିନରେ ଆଲୋଚନା ହେବ।
बहुत पहले से था, आज नया बात नहीं है। कांग्रेस बीजेडी ने मिले हुए हैं बहुत दिन से। तो सेकुलर पॉलिटिक्स तो ये 60 साल, 70 साल, 75 साल हुआ, ये सेकुलर सेकुलर करके राजनीति वो चल रहा है, ये नया चल रहा है थोड़ी।
ଏଠାରେ ପ୍ରଶ୍ନ ଉଠୁଛି, ଏହି ମେଣ୍ଟ କେବଳ ରାଜ୍ୟସଭା ପାଇଁ ନା 2029ରେ ବିଜେପିକୁ ଚେକ୍ ଦେବା ପାଇଁ? ପଞ୍ଚାୟତ ନିର୍ବାଚନରେ ବି କ'ଣ ଏଭଳି ଦୁଇ ଦଳ ହାତ ମିଳାଇବେ କି? ବିଜେପି ସାରା ଦେଶରେ ଓ ରାଜ୍ୟରେ ବଢୁଥିବାରୁ ଏଥିରେ ବ୍ରେକ୍ ଦେବା ପାଇଁ ଏକାଠି ହେଉଛନ୍ତି କି ବିଜେଡି ଓ କଂଗ୍ରେସ? ଏଭଳି ଅନେକ ଆକଳନକୁ ନେଇ ଏବେଠାରୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା ଓ ଆଲୋଚନା। ସମୀକ୍ଷକଙ୍କ ଆକଳନ, କଂଗ୍ରେସ ବିଜେଡିର ଏହି ସମ୍ପର୍କ ଯଦି ଆଗାମୀ ଦିନରେ ବଳବତ୍ତର ରହେ, ତେବେ ଓଡ଼ିଶା ରାଜନୀତିରେ ବହୁତ କିଛି ପରିବର୍ତ୍ତନ ହେବାର ସଂକେତ ମିଳିବ।
ବିଜେଡି ପ୍ରଥମ ଥର ପାଇଁ, ଦଳ ଗଠିତ ହେଲାଠୁ ପ୍ରଥମ ଥର ପାଇଁ କଂଗ୍ରେସ ସହିତ ଗୋଟେ ବନ୍ଧୁତା ସମ୍ପର୍କ ସ୍ଥାପନ କରୁଛି, ବନ୍ଧୁତ୍ୱର ସମ୍ପର୍କ ସ୍ଥାପନ କରୁଛି। ଏ ବନ୍ଧୁତ୍ୱର ସମ୍ପର୍କ ଯଦି ଆଗକୁ ଚାଲେ, ଆପଣ ପଞ୍ଚାୟତରେ ମଧ୍ୟ ପ୍ରତିଫଳିତ ଦେଖିବେ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତ ଆଗକୁ ପରବର୍ତ୍ତୀ ନିର୍ବାଚନ, ପୌର ନିର୍ବାଚନ ଅଛି, ତ ତାପରେ 2029। ତେଣୁ ଏଥିପାଇଁ ଗୋଟେ ଭିତ୍ତିଭୂମି ପଡ଼ିଲା ବୋଲି ଆପଣ ବିଚାର କରିପାରିବେ।
ବିଜେଡି ଗଠନ ଆରମ୍ଭରୁ କଂଗ୍ରେସ ବିରୋଧୀ ନାରା ଦେଇ 25 ବର୍ଷ କ୍ଷମତାରେ ରହିଥିଲା ଦଳ। ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଆଜି ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଥିବାରୁ ବିଜେପିକୁ ଦୁଇ ଦଳ କିଭଳି ଚେକ୍ ଦେଉଛନ୍ତି ତାକୁ ଦେଖିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଅଜିତ ପତିତପାବନଙ୍କ ସହ ସରୋଜ ମଲ୍ଲିକ, ଦେବାଶିଷ ସାସମଲ ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।